ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ଆପଣମାନଙ୍କୁ ଆମ ତରଫରୁ ଢେର ସାରା ଅଭିନନ୍ଦନ। ଏ ବର୍ଷ 6 ଆଉ 7ରେ କୁମାର ପୂର୍ଣ୍ଣିମା ଲେଖାଯାଇଛି। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, 6ରେ ପାଳନ କରିବେ ନା 7ରେ। ତ 12ଟା 24 ମିନିଟ୍ ପରେ ପୂର୍ଣ୍ଣିମା ଆରମ୍ଭ ହେଉଛି। ମଙ୍ଗଳବାର 9ଟା 17 ମିନିଟ୍ ଯାଏଁ ପୂର୍ଣ୍ଣିମା ରହିବ। ମଙ୍ଗଳବାର ଯେହେତୁ ସୂର୍ଯ୍ୟ ଉଦୟକୁ ଲାଗି ସୂର୍ଯ୍ୟ ଉଦୟ ହେଉଛନ୍ତି, ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ କୁମାର ଉତ୍ସବ ପାଳନ କରାଯିବ। ତ ଆମେ ପାଳନ କରିବା 6 ତାରିଖ ଦିନ। ମଙ୍ଗଳବାରଠୁ କାର୍ତ୍ତିକ ସ୍ନାନ ବା ଯେଉଁ କାର୍ତ୍ତିକ ବ୍ରତ କୁହନ୍ତି, ସେଇଦିନଠୁ ବି ଆରମ୍ଭ ହେଇଯିବ। ତ କିନ୍ତୁ ପାଳନ କରିବା କୁମାର ପୂର୍ଣ୍ଣିମା ଆଜି 6 ତାରିଖ ସୋମବାର। ତ ରହୁଛି, ଟାଟା।
ଆମେ ଏବେ ନେଇକି ଯାଉଛୁ ତାଳ ଖୁଙ୍କୁଡ଼ି, ଯାହାକି ଭୋଗ ହେବ। ଇଏ ହେଉଛି ମେନ୍ ଜିନିଷ।
ଏମିତି ସେ ଟିକେ ଲାଖିଗଲେ ତୁ ଜୋରେ ବାଡ଼େଇ ଦେବୁ, ହେଇଯିବ। ମୁଁ ହେତିକି ହାଣି ଦେଇଛି। ହାଇ, ବାହାରୁଛି ବି ନା, ଏଇଟା ପୁରା ବଢ଼ିଆ ଲାଗିବ, ଟେଷ୍ଟି।
ଗୋଟେ ଗୋଟେ ଅଛି।
ଭୋଗ ଲାଗିବ, ନହେଲେ ଖାଇଥାନ୍ତା। ହେଇଛି।
କଣ କରିବା?
ଥାଉ, ଧୋଇଦେବା।
ଆଜି କୁମାର ପୂର୍ଣ୍ଣିମା, ଆଜି ବର୍ଷା ବି ହେଲା ଆଉ ଚାନ୍ଦ ବନ୍ଦେଇ ପାରିଲୁନି। ଏବେ ବର୍ଷା ଛାଡ଼ିଲା, ଆସିକି ଟାଇମ୍ ହେଲାଣି, ମାନେ 8ଟା ପାଖାପାଖି ହେଇଗଲାଣି ଟାଇମ୍। ଚାନ୍ଦ ବି ବନ୍ଦେଇ ହେଲାନି। ଆଉ ପିଲାମାନେ ଦେଖନ୍ତୁ, ସମସ୍ତେ ସାଙ୍ଗ ଥିଲେ, ତାଙ୍କ ମନ ଦୁଃଖ ହେଇଯାଇଛି, କାହିଁକିନା
କହିଦବା କଥା ଏ ଚାନ୍ଦ ନ ଚାନ୍ଦ ନ ମୁଁ କହୁଛି ଚାନ୍ଦ ନ
କିସ କହୁଛୁ? କହୁଛୁ ତୁ?
ଗୋ ଫୁଲ ବଉଳ ବେଣୀ, ପୃଥିବୀ ତଳକୁ ଚଳିଗଲା କିବା, ପୃଥିବୀ ତଳକୁ ଚଳିଗଲା କିବା, ବଜ୍ର କି ପଡ଼ିଲା ମୁଣ୍ଡେ ଗୋ ଫୁଲ ବଉଳ ବେଣୀ, କିଛି କ୍ଷଣ ଏହି ପରି ଗୋ ଫୁଲ ବଉଳ ବେଣୀ, ଛିଡ଼ା ହୋଇ କର୍ଣ୍ଣ ମନରେ ଭାବିଲା, ଛିଡ଼ା ହୋଇ କର୍ଣ୍ଣ।